ମକର ସଂକ୍ରାନ୍ତି ସ୍ପେଶିଆଲ ପରଫେକ୍ଟ ମେଜରମେଣ୍ଟ ସହିତ ମୁଢ଼ି ମୁଆଁର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଗୁଡ଼ରେ ବନିବ, ଏଇଟା ବହୁତ ଟେଷ୍ଟି ବନିବ। ନିଶ୍ଚୟ ରେସିପିଟିକୁ ଦେଖନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ବନେଇବା ଆରମ୍ଭ କରିବା ଆଜିର ରେସିପି।
ମୂଢ଼ି ମୁଆଁ ବନେଇବା ପାଇଁ ମୁଁ ଏଠି ଏଇ ବାଉଲରେ ମାପିକି 5 ବାଉଲ ମୁଁ ଏଠି ଫ୍ରେଶ୍ ମୁଢ଼ି ନେଇଛି। ଫ୍ରେଶ୍ ମୁଢ଼ି ନେବେ, ଯାହାଦ୍ୱାରା କି ମୁଢ଼ି ମୁଆଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ସେମ୍ ବାଉଲରେ ମାପିକି ଦେଢ଼ ବାଉଲ ମୁଁ ଏଠି ଗୁଡ଼ ନେଇଛି। ଏକ୍ଜାକ୍ଟଲି ଦେଢ଼ ବାଉଲ ନେଇଛି ଗୁଡ଼। ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଲା ପରେ ଗୋଟେ ଚାମଚ ମୁଁ ଘିଅ ପକାଇ ନେଇଛି। ଘିଅ ମେଲ୍ଟ ହେଲା ପରେ କିଛିଟା ନଡ଼ିଆକୁ ମୁଁ ପତଳା ପତଳା ଛୋଟ ଛୋଟ ପିସେସ୍ରେ କାଟି ନେଇଥିଲି, ତାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ନଡ଼ିଆକୁ ଏମିତିକା ଭାଜିକି ପକାଇଲେ ମୁଢ଼ି ମୁଆଁର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ନଡ଼ିଆ ଏବେ ହାଲକା ଭାଜି ହେଇ ଆସିଲାଣି, ତ ତାକୁ ମୁଁ ଏବେ ବାହାର କରିନେଉଛି। ନଡ଼ିଆ ଭାଜି ହେଇଗଲା ପରେ ମୁଁ କିଛିଟା ବାଦାମ ନେଇଛି। ବାଦାମକୁ ମଧ୍ୟ ସେଇଭଳି ଭାବେ ଭାଜି ନେବା। ବାଦାମ ଆଉ ନଡ଼ିଆକୁ ଭାଜିକି ଏମିତିକା ମୁଢ଼ି ମୁଆଁରେ ପକାଇଲେ ବହୁତ ବଢ଼ିଆ ଲାଗେ ମୁଢ଼ି ମୁଆଁ ଖାଇବା ପାଇଁ। ତ ଏଇଟା ଏବେ ଭାଜି ହେଇଯାଇଛି। ତାପରେ ମୁଁ ଗୋଟେ ଚାମଚ ଘିଅ ପକାଇ ନେଉଛି ଆଉ ଯେଉଁ ଗୁଡ଼ ରଖିଥିଲି, ଗୁଡ଼କୁ ପକାଇ ନେଉଛି। ଗୁଡ଼କୁ ଲୋ ଫ୍ଲେମ୍ରେ ରଖିକି ମେଲ୍ଟ ହେବା ପାଇଁ ଦେବା। ଗୁଡ଼ଟା ଜଲ୍ଦି ମେଲ୍ଟ ହେବା ପାଇଁ ମୁଁ 1ରୁ 2 ଚାମଚ ପାଣି ପକାଇ ନେଉଛି ଆଉ ତାକୁ ଲୋ ଫ୍ଲେମ୍ରେ ରଖିକି କୁକ୍ କରିବା, ଯେତେ ପର୍ଯ୍ୟନ୍ତ ଗୁଡ଼ଟା ଭଲ ଭାବେ ମେଲ୍ଟ ନ ହେଇଛି। ଏବେ ଦେଖନ୍ତୁ, ଗୁଡ଼ଟା ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଦେଖନ୍ତୁ, ଗୁଡ଼ଟା ବହୁତ ବଢ଼ିଆ ମେଲ୍ଟ ହେଇକି ପାଗ ହେବା ଷ୍ଟାର୍ଟ ହେଇଗଲାଣି। ତ ଗୁଡ଼ଟା ଭଲ ଭାବେ ପାଗ ହେଇଛି କି ନାହିଁ ଚେକ୍ କରିବା ପାଇଁ ମୁଁ ଗୋଟେ ବାଉଲରେ ପାଣିରେ ଅଳ୍ପ ଟିକେ ଗୁଡ଼ ପକାଇକି ଦେଖି ନେଉଛି, ଚେକ୍ କରି ନେଉଛି। ଏଇଟା ଦେଖନ୍ତୁ, ଗୋଟେ ସଫ୍ଟ ଜେଲି ଟାଇପ୍ର ହାତକୁ ଲାଗୁଛି। ତ ଏଇଭଳିଆ ହିଁ ପାଗ ଆମର ଗୁଡ଼ ପାଗର ଦରକାର। ତ ଏଇଟା ହିଁ ପରଫେକ୍ଟ ଷ୍ଟେଜ୍ ଗୁଡ଼ର। ତ ଏଇ ଭଳିଆ ହେଲା ପରେ ଯେଉଁ ମୁଢ଼ିଟା ମୁଁ ରଖିଥିଲି, ଦେଖନ୍ତୁ, ମୁଢ଼ିଟାକୁ ଧୀରେ ଧୀରେ ମିକ୍ସ କରିନେଉଛି। ତ ଆପଣମାନେ ଯେତେବେଳେ ମୁଢ଼ିଟା ଆଡ଼୍ କରିବେ, ଦେଖିକି ଆଡ଼୍ କରିବେ, ଗୁଡ଼ ଅନୁସାରେ ମୁଢ଼ିଟା ଆଡ଼୍ କରିବେ। ଯଦି ମୁଢ଼ିର ପରିମାଣ ଆପଣମାନଙ୍କୁ ଗୁଡ଼ ଅନୁସାରେ ଅଧିକ ଲାଗିବ, ତ ମୁଢ଼ିର ପରିମାଣ କମ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଢ଼ି ପକାଇ ସାରିଲା ପରେ ମୁଁ ଯେଉଁ ବାଦାମ ଆଉ ନଡ଼ିଆ ଭାଜିକି ରଖିଥିଲି, ତାକୁ ପକାଇ ନେଉଛି ଆଉ ତାକୁ ଲୋ ଫ୍ଲେମ୍ରେ ରଖିକି ତାକୁ ଭଲ ଭାବେ ମିକ୍ସ କରିନେବା। ମନେ ରଖନ୍ତୁ, ଫ୍ଲେମ୍ ଏଠି ଲୋ ରଖିବେ, ବିଲକୁଲ ବି ହାଇ କରିବେନି। ଲୋ ଫ୍ଲେମ୍ରେ ରଖିକି ଦେଖନ୍ତୁ, ତାକୁ ମୁଁ ଭଲ ଭାବେ ମିକ୍ସ କରିନେଉଛି। ଏବେ ଫ୍ଲେମ୍ ମୁଁ ଅଫ୍ କରିନେଇଛି। ଅଫ୍ କରିସାରିକି ଭଲ ଭାବେ ଗୁଡ଼ ସହିତ ମୁଢ଼ିକି ମିକ୍ସ କରିନେଉଛି। ଏଇଭଳି ଭାବେ ମିକ୍ସ କରିସାରିଲା ପରେ ହାତରେ ଅଳ୍ପ ଟିକେ ତେଲ ଲଗେଇକି ଯେତେବେଳେ ଗରମ ଥିବ, ଗରମ ଥିବା ଅବସ୍ଥାରେ ମୁଢ଼ି ମୁଆଁଟା ବନେଇ ନେବା। ଏଇଟା ମନେ ରଖିବେ, ଗରମ ଥିବା ଅବସ୍ଥାରେ କରିବେ, ବିଲକୁଲ ଥଣ୍ଡା ହେବା ପାଇଁ ଦେବେନି, ନହେଲେ ମୁଢ଼ି ମୁଆଁ ଭଲ ବନିବନି। ଏବେ ଦେଖନ୍ତୁ, ଏଇଭଳି ଭାବେ ହାତରେ ମୁଁ ସବୁ ମୁଢ଼ି ମୁଆଁକୁ ବନେଇ ନେଉଛି ଆଉ ମଝିରେ ମଝିରେ ଟିକେ ତେଲ ହାତ ହେଇଯାଉଥିବେ, ବନେଇବାରେ ସହଜ ହେବ। ତ ଏଇଭଳି ଭାବେ ମୁଢ଼ି ମୁଆଁ ବନେଇକି ଏୟାର ଟାଇଟ୍ କଣ୍ଟେନରରେ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ସେଟା ବିଲକୁଲ ବି ଖରାପ ହେବନି। ଯେହେତୁ ଏଇଟା ଗୁଡ଼ରେ ବନିଛି, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କେତେ ବଢ଼ିଆ ବାଇଣ୍ଡ ହେଇଛି। ନିଶ୍ଚୟ ମକର ସଂକ୍ରାନ୍ତିରେ ଏଇଭଳିଆ ମୁଢ଼ି ମୁଆଁ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। Thank you.